ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏସିଡିଟି ସମସ୍ୟା ଅଛି, ତାହେଲେ ଆପଣ ଯୋଗ ବା ପ୍ରାଣାୟାମ ଦ୍ୱାରା କିପରି ସେଥିରୁ ମୁକ୍ତି ପାଇପାରିବେ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଗତ ଅଧ୍ୟାୟରେ କହୁଥିଲେ ଜଳକୁଞ୍ଜନ ଏବଂ ଶଙ୍ଖ ପ୍ରକ୍ଷାଳନ କିପରି ଆପଣମାନଙ୍କୁ ସାହାଯ୍ୟ କରିବ ଏହି ପ୍ରକ୍ରିୟାରେ। ତେବେ ଆଜି କିଛି ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଜଳକୁଞ୍ଜନ କିପରି କରିବାର ଆବଶ୍ୟକତା ରହିଛି, ସେ ପ୍ରକ୍ରିୟା ବିଷୟରେ, ପୁଣି ଶଙ୍ଖ ପ୍ରକ୍ଷାଳନ ବିଷୟରେ ବୁଝାଉଥିଲେ। ଯେଉଁମାନଙ୍କର ଏସିଡିଟି ସମସ୍ୟା ଅଛି ତାଙ୍କୁ ନିଶ୍ଚୟ ସୁଫଳ ମିଳିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଅମ୍ଳପିତ୍ତ କଥା ବା ଏସିଡିଟିକୁ ନେଇ ଅନେକ ଗୁଡ଼ିଏ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କଲେ ଯେ ଏସିଡିଟି କ'ଣ କ'ଣ କଲେ ଆମେ ଏସିଡିଟିରୁ ଦୂରରେ ରହିପାରିବା। ମୁଖ୍ୟତଃ ଆମର ଚର୍ଚ୍ଚା ଥିଲା ପେଟର ରୋଗକୁ ନେଇ ବା ଏସିଡିଟିକୁ ନେଇ, ଯାହା ତିନିଟା କାଟାଗୋରୀ ବା ତିନିଟି ବିଭାଗରେ ବିଭକ୍ତ କରାଯାଇଛି: କନଷ୍ଟିପେସନ୍, ଏସିଡିଟି ଏବଂ ଡାଇଜେସନ୍। ଏ ତିନିଟି ବିଭାଗ ବା ତିନିଟି ପ୍ରଧାନ କଥା ଉପରେ ଯଦି ଆମେ ଲକ୍ଷ୍ୟ ରଖୁ, ତାହେଲେ ପେଟରେ କୌଣସି ପ୍ରକାର ରୋଗ ହେବ ନାହିଁ ବା ଯେଉଁ ଏସିଡିଟି ପାଇଁ ଆମେ ଯନ୍ତ୍ରଣା ପାଉଛେ, ସେ ଯନ୍ତ୍ରଣାରୁ ମୁକ୍ତି ପାଇବା। ତ ଏସିଡିଟିକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ବିଭିନ୍ନ ପ୍ରାକୃତିକ ଚିକିତ୍ସା ସହିତ ଯୋଗ ମାଧ୍ୟମରେ କେମିତି ଚିକିତ୍ସା କରାଯାଇପାରିବ ଏବଂ ତା ପୂର୍ବରୁ ଆମେ କନଷ୍ଟିପେସନ୍ କଥା ମଧ୍ୟ ଚର୍ଚ୍ଚା କରିଛେ। ତ ଯାହାର ଯେଉଁ ଲକ୍ଷଣ ଦେଖାଦେଉଛି, ଯେଉଁ ଯେଉଁ ପ୍ରକ୍ରିୟା ଆମେ ଚର୍ଚ୍ଚା କରିଛେ, ସେଇ ସେଇ ପ୍ରକ୍ରିୟାକୁ ଆପଣେଇବା ନିହାତି ଦରକାର। ଏଠି ପୁଣି ତୃତୀୟ ପ୍ରକ୍ରିୟାକୁ ଆସିବା, ତୃତୀୟ ବିଭାଗୀକରଣକୁ ଆସିବା, ଡାଇଜେସନ୍। ପ୍ରାୟ ଆମେ ଦେଖୁଛେ ଯେ ବର୍ତ୍ତମାନ ଖାଇବାର ଶୈଳୀ, ଖାଦ୍ୟ ପଦାର୍ଥର ଯେଉଁ ମାନ ଅଛି, ସେଥିପାଇଁ ପ୍ରାୟତଃ ଆମକୁ ଇନଡାଇଜେସନ୍ ବା ବଦହଜମି ବା ଅଗ୍ନିମାନ୍ଦ୍ୟତା ଦେଖାଦେଉଛି, ଯେ ଆମେ ଯାହା ଖାଉଛେ ତାକୁ ସଠିକ୍ ରୂପରେ ପାଚନ କରିପାରୁନେ। ଯଦି ଶରୀର ଭିତରେ ଖାଦ୍ୟ ଯାହା ଆମେ ଖାଉଛେ ସମ୍ପୂର୍ଣ୍ଣ ଭାବରେ ପାଚନ ନ ହୁଏ, ତାହେଲେ ରସ ଆଉ ମଳ ଭିତରେ ଯେଉଁ ପାର୍ଥକ୍ୟ, ଯେଉଁ ବିଭାଗ କରି ଶରୀର ଗ୍ରହଣ କରେ, ସାର ପଦାର୍ଥକୁ ଗ୍ରହଣ କରିବ ଏବଂ ମଳ ପଦାର୍ଥକୁ ତ୍ୟାଗ କରିବ, ସେତକ ହେବା ଅସମ୍ଭବ। ତେଣୁ ଯେତେବେଳେ ରକ୍ତରେ ମଳ ପଦାର୍ଥ ମିଶିଯିବ, ସେତେବେଳେ ନିଶ୍ଚିନ୍ତ ଭାବରେ ରକ୍ତ ଦୂଷିତ ହେବ ଏବଂ ବିଭିନ୍ନ ରୋଗ ଦେଖାଦେବ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ବା ପାଚନର ଯେଉଁ କ୍ରିୟା ଅଛି, ପାଚନର ଯେଉଁ ପ୍ରକ୍ରିୟା ଅଛି, ସେ ସଠିକ୍ ହେବା ଦରକାର। ତ ପାଚନ ପାଇଁ ଆମେ ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ, ବର୍ତ୍ତମାନ ଆମେ ନିରାକରଣ କଥା ଚର୍ଚ୍ଚା କରୁଛେ ବା କେମିତି ଆମେ ଚିକିତ୍ସା କଲେ ସେ ରୋଗରୁ ମୁକ୍ତି ପାଇବା। କିନ୍ତୁ ପାଚନ ପାଇଁ ମୁଖ୍ୟତଃ ଆମେ କହୁଛେ ଯେ ଶରୀର ଭିତରେ ଯେଉଁ ଅଗ୍ନି ଅଛି, ସେ ଅଗ୍ନିର ପ୍ରାଧାନ୍ୟତା ଅଛି। ଯଦି ଶରୀରରେ ଅଗ୍ନିର ମାନ୍ଦ୍ୟତା ଦେଖାଦିଏ, ତାହେଲେ ବଦହଜମି ହେବ ବା ଇନଡାଇଜେସନ୍ ହେବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ କାମ କରିବ ନାହିଁ। ତ ଶରୀର ଭିତରେ ଯଦି ଉଷ୍ମତା ଆମେ ରକ୍ଷା ନ କରିପାରିବା, ତାହେଲେ ବଦହଜମି ହେଉଛି। ତ ଶରୀର ଭିତରେ ଉଷ୍ମତା ରକ୍ଷା କରିବା ପାଇଁ ବା ଯେଉଁ 13ଟି ଅଗ୍ନି ପ୍ରଜ୍ୱଳିତ ହେଉଛି, ସେ 13ଟି ଯାକ ଅଗ୍ନିକୁ ସକ୍ରିୟ ରଖିବା ପାଇଁ ଆମକୁ ବିଭିନ୍ନ ପ୍ରକାର ମାଧ୍ୟମ ବା ବିଭିନ୍ନ ପ୍ରକାର ଚିକିତ୍ସା, ବିଭିନ୍ନ ପ୍ରକାର ଯୋଗର ପ୍ରକ୍ରିୟାକୁ ଅନୁସରଣ କରିବାକୁ ପଡ଼ିବ। ତ ଯେଉଁ ଡାଇଜେସନ୍ ଆମେ କହୁଛେ, ଡାଇଜେସନ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍, ତା ଉପରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆମକୁ ଆଖି ଆଗରେ ଶରୀର ଭିତରେ ଥିବା ଅଗ୍ନି ଉପରେ ଯାହା କରିବା, ଯେକୌଣସି ନିବାରଣ ବା ନିରାକରଣର ପ୍ରକ୍ରିୟାକୁ ଯିବା, ଆମେ ପ୍ରଥମେ ଲକ୍ଷ୍ୟ କରିବା ଯେ ଶରୀର ଭିତରେ ଅଗ୍ନି ମାନ୍ଦ୍ୟତା ଦୂର କରିବା ଉଚିତ। ଯୋଗିକ ପ୍ରୋସେସ୍ ବା ଯାହା ଯୋଗ ଅନୁସାରେ ଯେତେ ଗୁଡ଼ିଏ କ୍ରିୟା ଅଛି, ଯେଉଁଥିରେ ଶରୀର ଭିତରେ ଅଗ୍ନି ଜାତ ହେବ ଏବଂ ଅଗ୍ନି ପ୍ରଜ୍ୱଳିତ ହେଇ ରହିବ ଏବଂ ଆମର ଯେଉଁ ହଜମ ବା ପାଚନ କରିବାର କ୍ରିୟା ସଠିକ୍ ଭାବରେ ହେବ, ସେଇ ପ୍ରକ୍ରିୟା ବିଷୟରେ ଆମେ ଚର୍ଚ୍ଚା କରିବା। କାରଣ ସବୁଠୁ ସହଜ ଏବଂ ସରଳ ଉପାୟ ହେଉଛି ଯୋଗ ଏବଂ ଆସନର ସାହାଯ୍ୟ ନେବା ରୋଗ ଦୂର କରିବା ପାଇଁ।
ଯଦିଓ ଯୋଗଶାସ୍ତ୍ରର ଆରମ୍ଭ ରୋଗ ପାଇଁ ନୁହେଁ, ରୋଗୀ ପାଇଁ ନୁହେଁ, ଯୋଗୀ ପାଇଁ, କିନ୍ତୁ ପ୍ରାଥମିକ ସ୍ତରରେ ଯୋଗ କରିବା ପାଇଁ ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ଅଛି ଏବଂ ସେ ସୁସ୍ଥ ଶରୀର ରକ୍ଷା କରିବା ପାଇଁ ଯୋଗର ଗୋଟିଏ ପାଦରେ ବର୍ଣ୍ଣନା କରାଯାଇଛି କେମିତି ସୁସ୍ଥ ଶରୀର ରଖିବା। ଏବଂ ସେ ପାଦରେ ଆସୁଛି କ'ଣ ନା ଆସନ, ପ୍ରାଣାୟାମ ଏବଂ ମୁଦ୍ରା। ଯେତେବେଳେ ଆମେ ଏ ପ୍ରକ୍ରିୟା ଦେଇ ଯାଉଛେ, ସେତେବେଳେ ଆମ ଶରୀର ସୁସ୍ଥ ରହିବ, ଯେଉଁଥିରେ ଆମେ ଉଚ୍ଚତର ଯୋଗ କରିବା ପାଇଁ ନିଜ ଶରୀରକୁ ପ୍ରସ୍ତୁତ କରିବା ଏବଂ ତା ପୂର୍ବରୁ ଶରୀରର ବିଶୋଧନ ପାଇଁ ଷଟ୍କ୍ରିୟା କରାଗଲା। ତେଣୁ ଛଅଟି ଯାକ କ୍ରିୟା ନେତି, ଧୌତି, ନୌଲି, ବସ୍ତି, ତ୍ରାଟକ, ଭସ୍ତ୍ରିକା, ଏ ଯେଉଁ ରହିଲା କ୍ରିୟା, ଏ କ୍ରିୟାର ସମ୍ପର୍କ ରହୁଛି ଶରୀର ଶୋଧନ ପାଇଁ। ଶୋଧନ ପରେ ସୁସ୍ଥତା ପାଇଁ ଆସନ ଏବଂ ପ୍ରାଣାୟାମର କଥା ଏବଂ ତାପରେ ଆମେ ଯେଉଁ ଯିବୁ ଉନ୍ନତତର ଯେଉଁ ଯୋଗର ଉଚ୍ଚତର ବିଭାଗକୁ, ସେତେବେଳେ ଆମେ ଯୋଗୀ ହେବା ପାଇଁ ଚେଷ୍ଟା କରିବୁ। ତ ରୋଗ ପାଇଁ ଉଦ୍ଦିଷ୍ଟ ନଥିଲେ ମଧ୍ୟ ରୋଗମୁକ୍ତ ଶରୀରର ଆବଶ୍ୟକତା ଅଛି ଯୋଗ ପାଇଁ। ସେଥିପାଇଁ କେତେ ଗୁଡ଼ିଏ ଆସନ ଏବଂ ପ୍ରାଣାୟାମ କୁହାଯାଇଛି, ଯେଉଁଥିରେ ଶରୀର ସୁସ୍ଥ ରହିବ। ସେଇ ପ୍ରକ୍ରିୟାରେ ଯେତେବେଳେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା ଚର୍ଚ୍ଚା କରୁଛେ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବା ଶରୀରରେ ସଠିକ୍ ଭାବରେ ପାଚନ କ୍ରିୟା କରିବା ପାଇଁ ଆମକୁ ଚାରିଟି ପ୍ରାଣାୟାମ କରିବା ନିହାତି ଦରକାର। ପ୍ରଥମ କପାଳଭାତି, କପାଳଭାତି କ୍ରିୟା, ଭସ୍ତ୍ରିକା କ୍ରିୟା ଏବଂ ଅଗ୍ନିସାର କ୍ରିୟା, ନାଡ଼ି ଶୋଧନ କ୍ରିୟା। ଏ ଚାରିଟି କ୍ରିୟା ଯଦି ଆମେ କରୁଛେ, ତାହେଲେ ଆମ ଶରୀର ଭିତରେ ଅଗ୍ନି ମାନ୍ଦ୍ୟତା ଦୂର ହେବ। ଯାହା ଆମେ କପାଳଭାତି, ଯାହା ପ୍ରଥମ ପ୍ରକ୍ରିୟା ଯେ କପାଳଭାତି କ୍ରିୟା କରିବା ଉଚିତ, ଯେଉଁଥିପାଇଁ ବହୁତ ସମୟରେ ଆମେ ଚର୍ଚ୍ଚାରେ ସବୁବେଳେ ଉଲ୍ଲେଖ କରୁଛେ ଯେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକ ନିହାତି ଅଛି। ବଡ଼ ଛୋଟ କ୍ରିୟା କପାଳଭାତି, ଯେମିତି କପାଳକୁ ସମ୍ପୂର୍ଣ୍ଣ ବା ଶରୀର ଭିତରେ ମସ୍ତିଷ୍କରେ ଥିବା ସମସ୍ତ ସୂକ୍ଷ୍ମ ଯନ୍ତ୍ରାଂଶକୁ ଯେମିତି ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ, ଘୋଡ଼େଇ ଦେବା ପାଇଁ ଗୋଟେ କଠିନ ଆବରଣ ଦିଆଯାଇଛି, ଠିକ୍ ସେମିତି ଭଗବାନ ନଦେଲେ ମଧ୍ୟ ଆମେ ଗୋଟେ ସୃଷ୍ଟି କରିବା ପ୍ରତିରକ୍ଷା କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ପଞ୍ଜରା ତଳକୁ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ବା ଯେତେ ଗ୍ରନ୍ଥି ଅଛି ସେ ଗ୍ରନ୍ଥି ଗୁଡ଼ିକୁ, ମାଂସପେଶୀ ଗୁଡ଼ିକୁ ଆମେ କେମିତି ପ୍ରତିରକ୍ଷା ବ୍ୟବସ୍ଥା କରିବା। ତ ସେଥିପାଇଁ ଏହି କ୍ରିୟାର ନାଁ ଦିଆଯାଉଛି କପାଳଭାତି। କପାଳ ଜେସା ଯେମିତି ମସ୍ତିଷ୍କ ଭିତରେ ଥିବା ସମସ୍ତ ଯନ୍ତ୍ରାଂଶକୁ ଆମେ ସୁରକ୍ଷା ଦେଉଛେ, ସେମିତି ପେଟରେ ଥିବା ସମସ୍ତ ଗ୍ରନ୍ଥିକୁ ସୁରକ୍ଷା ଦେବା, ଯାହା ହେଉଛି କପାଳଭାତି କ୍ରିୟାର ମୁଖ୍ୟ ଅଂଶ, ଯେଉଁଥିରେ ଆମେ ସାଧାରଣ ଭାବରେ ଶ୍ୱାସ ପ୍ରଶ୍ୱାସ ଉପରେ ଆମେ ନିର୍ଭର କରୁ ଏବଂ ଯେଉଁ ମସଲ୍ ପ୍ୟାଚ୍ ଅଛି ଆବଡୋମେନରେ, ସେ ମସଲ୍ ପ୍ୟାଚ୍ର ମୁଭମେଣ୍ଟ କରୁ। ଯେତେବେଳେ ତାର ସ୍ଥିତିସ୍ଥାପକ ସୀମା ବଜାୟ ରଖେ ମାଂସପେଶୀ ଗୁଡ଼ିକ ଏବଂ ଯେତେବେଳେ ଉଷ୍ମତା ସୃଷ୍ଟି ହୁଏ ମାଂସପେଶୀରେ, ସେ ଉଷ୍ମତା ଟ୍ରାନ୍ସଫର ହୁଏ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରବାହମାନ ହୁଏ। ତ ସେ ଯେତେବେଳେ ଉଷ୍ମତା ପ୍ରବାହମାନ ହୁଏ, ସେ ଯାଇ ସିଧାସଳଖ ଭାବରେ ପାଚନ କ୍ରିୟାରେ ସହଯୋଗ କରେ ଏବଂ ଆମର ଯେଉଁ ଖାଦ୍ୟ ମୁଣି ଅଛି ତା ଉପରେ ତାର ପ୍ରଭାବ ରୁହେ। ଏଠି ଯେ କେବଳ ଶ୍ୱାସ ପ୍ରଶ୍ୱାସର କଥା, ବଡ଼ ସହଜ କ୍ରିୟା, ସରଳ କ୍ରିୟା, କିନ୍ତୁ ଆମେ କହୁଛେ ଯେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକ ଅଛି। ବହୁତ ସମୟରେ ଆମେ କୌଣସି କ୍ରିୟାକୁ ଜଲ୍ଦି ଜଲ୍ଦି କରିବା ପାଇଁ ହଉ ବା ତାର ଯେଉଁ ପ୍ରକ୍ରିୟା ଅଛି ପ୍ରକ୍ରିୟାକୁ ସଠିକ୍ ଭାବରେ ବୁଝି ନପାରି ଆମେ ଯଦି କୌଣସି କ୍ରିୟାକୁ କରୁ, ତାର ଗୋଟେ ଆଡ଼ଭର୍ସ ଇଫେକ୍ଟ ଅଛି। କାରଣ ଯେହେତୁ ଆମେ ମାଂସପେଶୀ ଗୁଡ଼ିକୁ ତାର ସ୍ଥିତିସ୍ଥାପକ ସୀମା ଭିତରେ ସଙ୍କୁଚିତ ଏବଂ ପ୍ରସାରିତ କରୁଛେ, ଯେତେବେଳେ ଭୁଲବଶତଃ ଆମେ ମାଂସପେଶୀକୁ ଛାଡ଼ିକି ଯେତେବେଳେ ଅନ୍ୟ କୌଣସି ନାଡ଼ି ଉପରେ ତାର ପ୍ରଭାବ ପଡ଼େ, ତାର କୁପ୍ରଭାବ ଦେଖାଦିଏ। ଯେମିତି ଆମେ ବହୁତ ସମୟରେ କହୁ ଯେ ଆମ୍ବିକ ହାର୍ନିଏସନ୍ ହେବା ବା ହାର୍ନିଏସନ୍ ବା ହାର୍ନିଆ ଭଳି ଡିଜିଜ୍ ହେବା, ଯେଉଁଥିରେ କ'ଣ ହୁଏ, ନାଡ଼ି ତଳକୁ ଖସିଯାଏ।
ତ ତା'ର ବସିବାର ଶୈଳୀ, ଶ୍ୱାସର ପ୍ରକ୍ରିୟା, ପେଟ ଚାଳନ, ପେଟରେ ଥିବା ମାଂସପେଶୀର ଚାଳନ କରିବାର ପ୍ରକ୍ରିୟା, ଏସବୁକୁ ଜଣେ ଅନୁଧ୍ୟାନ କରିବା ପାଇଁ ଜଣେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକତା ରହିଛି। ତ ଯେଉଁମାନେ କପାଳଭାତି ପ୍ରାୟ ଆଜିକାଲି ଆମେ ଯେଉଁ କହୁଛେ we are in electronics age ବା ଏତେ ଆମର ଡେଭଲପ୍ ହେଇଗଲାଣି, ସୂଚନା ଦେବା ପାଇଁ ଯେତିକି ମାଧ୍ୟମ ଅଛି ଏତେ ଉନ୍ନତ ହେଇଗଲାଣି, ଆମେ ସୂଚନା ବହୁତ ଜାଗାରୁ ପାଇପାରୁଛେ, କିନ୍ତୁ ସୂଚନା ଉପରେ ମଧ୍ୟ ପର୍ଯ୍ୟବେସିତ ନ ହେବା ଉଚିତ। ଜଣେ ପ୍ରଶିକ୍ଷକଙ୍କର ଉପସ୍ଥିତି ନିହାତି ଦରକାର। ଯେତେବେଳେ ଆମେ ଛୋଟଠୁ ଛୋଟ କ୍ରିୟାଟେ ମଧ୍ୟ କରୁଛେ, ତ ପ୍ରାଥମିକ ସ୍ତରରେ ଆମକୁ ପ୍ରଶିକ୍ଷିତ ହେବା ନିହାତି ଆବଶ୍ୟକ। ତ କପାଳଭାତିର ଯେଉଁ କ୍ରିୟା ରହୁଛି, କେବଳ ଯେ ମାଂସପେଶୀର ମୁଭମେଣ୍ଟ ହେଉଛି ତା ନୁହେଁ, କେବଳ ଯେ ଯାଇକି ସେ ଯେଉଁ ଟେମ୍ପରେଚର କ୍ରିଏଟ୍ ହେଉଛି ବା ଯେଉଁ ଉଷ୍ମତା ତିଆରି ହେଉଛି ଯାଇକି ପେଟ ଉପରେ କାମ କରୁଛି ତା ନୁହେଁ। ଆମକୁ ଡିପ୍ରେସନ୍ ହେଲେ ସାଧାରଣ ଭାବରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ବହୁତ ବା ପ୍ରାୟତଃ ସବୁ ପେଟ ରୋଗ ମାନସିକ ସ୍ତର ବା ମାନସିକ ଚିନ୍ତା ସହିତ ଜଡ଼ିତ। ଯେତେବେଳେ ମାନସିକ ସ୍ତରରେ ଆମେ ହାଇପର ହେଇଯାଉ ବା ଡିପ୍ରେସ୍ ହେଇଯାଉ, ଉଭୟ କ୍ଷେତ୍ରରେ ଆମର ସ୍ୱାଭାବିକ ଶ୍ୱାସକ୍ରିୟା ବାଧାପ୍ରାପ୍ତ ଘଟେ ବା ଶ୍ୱାସର ଯେଉଁ ନଳୀ ଅଛି ସେ ଶ୍ୱାସ ନଳୀରେ ଅନେକ ଗୁଡ଼ିଏ ଜାଗାରେ ଆମେ ବାଧକ ସୃଷ୍ଟି କରୁ। ତେଣୁ ଆମର ଯେଉଁ ରିଦିମ୍ ଅଛି, ରିଦିମ୍ ପରିବର୍ତ୍ତନ ହେଇଯାଏ। ଯେତେବେଳେ ଆମେ କପାଳଭାତି କ୍ରିୟା କରୁଛେ, ସେତେବେଳେ ଆମର ଯେଉଁ ଶ୍ୱାସର ପଥ ବା ବ୍ରୋଙ୍କାଇଲ୍ ପ୍ୟାସେଜ୍, ସେ ପ୍ୟାସେଜ୍ ଆମର କ୍ଲିଅର ହୁଏ, ଯେଉଁଥିରେ କେବଳ ଯେ ସୁସ୍ଥ ପେଟ ନୁହେଁ, ସୁସ୍ଥ ମାନସିକତା ମଧ୍ୟ ମିଳିଥାଏ। ଡିପ୍ରେସନ୍ ବା ହାଇପର ଟେଣ୍ଡେନ୍ସି ଯଦି ଥାଏ, ସେଥିରୁ ମଧ୍ୟ ଆମକୁ ଆରାମ ମିଳେ ବା ସେ ରୋଗରୁ ମଧ୍ୟ ଆମେ ମୁକ୍ତି ପାଉ। ତେଣୁ ଯେଉଁମାନଙ୍କୁ ଡିପ୍ରେସନ୍ ହେଇଛି ବା ଡିପ୍ରେସନ୍ ପାଇଁ ଯେମିତି ଆମେ ନର୍ଭସ୍ ଡାଇରିଆ କଥା ଚର୍ଚ୍ଚା କରିଥିଲେ, କାରଣ ଡିପ୍ରେସନ୍ରେ ବି ପେଟ ରୋଗ ହୁଏ। ତ ଯଦି ମାନସିକ ଚିନ୍ତା ପାଇଁ ବି କୌଣସି କାରଣରୁ ପେଟ ରୋଗ ହେଇଛି, ଯଦି କପାଳଭାତିର ଅଭ୍ୟାସ କରାଯାଏ ତାହେଲେ ସେ ରୋଗରୁ ମଧ୍ୟ ମୁକ୍ତି ମିଳେ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବ୍ରହ୍ମପୁରରୁ। ଚିଠିକୁ ଲେଖିଛନ୍ତି ପ୍ରତ୍ୟୁଷ ଶିଶୁ ଗୋସ୍ୱାମୀ। ସେ ଲେଖିଛନ୍ତି, ଗୁରୁଜୀ ମୋର ପ୍ରଣାମ ନେବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ସମସ୍ୟା ହେଲା ଗତ 6 ବର୍ଷ ଧରି ମୋର ବାମପଟ ଗାଲରେ ଠିକ୍ କାନ ତଳକୁ ଛୋଟ ଗୋଟେ ମାଂସ ପିଣ୍ଡୁଳା ପରି ଆବୁ ହେଇ ରହିଛି। ବହୁତ ଗୁଡ଼ିଏ ଔଷଧ ଖାଇଲିଣି କିନ୍ତୁ କିଛି ଉପଶମ ମିଳୁନାହିଁ। ଦୟାକରି କିଛି ଉପଶମ କହିଲେ ଉପକୃତ ହେବି।
ଯାହା ଆଉଟଗ୍ରୋଥ୍ କଥା କହୁଛନ୍ତି ଯେ କାନ ତଳକୁ ଆଉଟଗ୍ରୋଥ୍ ହେବା କଥା, ବର୍ତ୍ତମାନ ଆମେ ବିଜ୍ଞାନର ଦ୍ରୁତ ଅଗ୍ରଗତି ଯୁଗରେ ଏବଂ ଯେଉଁଠି ପ୍ରାୟତଃ ଆମେ ଯେତେବେଳେ ଦେଖୁଛେ ଯେ ଭଗବାନ କରନ୍ତୁ ଯେ ଏଇ ରୋଗ ନ ରହୁ, ଏ ରୋଗ ନ ହଉ କାହାକୁ, କିନ୍ତୁ ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ଯେଉଁମାନେ ଚିକିତ୍ସା ବିଜ୍ଞାନୀମାନେ କହୁଛନ୍ତି ଯେ ଯଦି କୌଣସି ଜାଗାରେ ଗୋଟେ ଆଉଟଗ୍ରୋଥ୍ ହେଉଛି ବା ଆବନର୍ମାଲ୍ ଗ୍ରୋଥ୍ ହେଉଛି, ତାକୁ ପରୀକ୍ଷା କରେଇଦେବା ନିହାତି ଦରକାର। କ୍ୟାନ୍ସରର ଭାଇରସ୍ ଏତେ ଡେଭଲପ୍ କରିଯାଇଛି, ଛୋଟ ଛୋଟ ଜାଗାରେ ଯେଉଁଠି ଆବନର୍ମାଲ୍ ଡେଭଲପମେଣ୍ଟ ହେଉଛି ସେ ଜାଗାରେ କ୍ୟାନ୍ସରିୟସ୍ ସେଲ୍ ଡେଭଲପ୍ କରୁଛି। ତ ପ୍ରଥମତଃ ସଜେସନ୍ ଏଇଆ ରହିବ ଯେ ମତାମତ ଏଇଆ ରହିବ, ଯାହା ଚିକିତ୍ସା ଆମେ ପଛରେ ପ୍ରାକୃତିକ ଚିକିତ୍ସା କରିବା, ତା ସହିତ ପରୀକ୍ଷା କରେଇ ନେବା ନିହାତି ଦରକାର। ସେ ଲେଖିନାହାନ୍ତି ପରୀକ୍ଷା କଥା, ଅନେକ ଚିକିତ୍ସା କରିଛନ୍ତି ଲେଖିଛନ୍ତି, କିନ୍ତୁ ତାର ପରୀକ୍ଷା ହେଇଛି ନା ନାହିଁ ବା ବାୟୋପ୍ସି ଟେଷ୍ଟ କରିଛନ୍ତି ନା ନାହିଁ। କ୍ୟାନ୍ସରିୟସ୍ ନନ୍ କ୍ୟାନ୍ସରିୟସ୍ ଭିତରେ ଡିଫରେନ୍ସ ଜାଣିବା ନିହାତି ଦରକାର। ତ ଯେଉଁମାନଙ୍କର ବି କେଉଁ ଜାଗାରେ ଆବନର୍ମାଲ୍ ଗ୍ରୋଥ୍ ହେଉଛି ସେମାନେ ସ୍ପେଶାଲିଷ୍ଟମାନଙ୍କୁ ଯାଇ ଦେଖେଇବା ଦରକାର। କାରଣ ପ୍ରାଥମିକ ସ୍ତରରେ ଯଦି କୌଣସି ଗୋଟେ ରୋଗ ନିରୂପଣ କରିପାରୁଛେ ତାହେଲେ ସେ ରୋଗର ଚିକିତ୍ସା ମଧ୍ୟ ହେଇପାରୁଛି, ଯାହା ଜୀବନ ପ୍ରତି ବିପଦ ରହୁନାହିଁ ଏବଂ ଆମେ ଚିକିତ୍ସା ହେଇ ଶୀଘ୍ର ଆରୋଗ୍ୟ ଲାଭ କରିପାରୁଛେ। ତ ଚିକିତ୍ସା, ପ୍ରାକୃତିକ ଚିକିତ୍ସା ବହୁତ ପ୍ରକାର ଅଛି। ଯେମିତି ଆମେ କହିଲେ ଯେ ଆବନର୍ମାଲ୍ ଗ୍ରୋଥ୍ କଥା, ଆବନର୍ମାଲ୍ ଗ୍ରୋଥ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଫାଇବର ଫର୍ମେସନ୍ ହେଇଯିବ ବା କିଛି ମାଂସପେଶୀ ବା ଶିରା ପ୍ରଶିରା କୌଣସି ଜାଗାରେ ଜମିକି ରହିଯିବ ବା ହ୍ୟାମରଏଡ଼୍ସ ବୋଲି ଆମେ କହୁଛେ। କୌଣସି ଜାଗାରେ ଯଦି ସେମିତି କିଛି ରହିଯାଇଛି, ଜମି ଯାଇଛି, ତ ତାର ପ୍ରାକୃତିକ ଚିକିତ୍ସା ଅଛି। ଯଦି ଥଣ୍ଡା ପାଇଁ କୌଣସି ଜାଗାରେ ଶରୀର ଭିତରେ ଥଣ୍ଡା ରହି ମଧ୍ୟ ବହୁତ ସମୟରେ ଗ୍ଲାଣ୍ଡ ଗୁଡ଼ିକ ଇନଫ୍ଲେମେଟରୀ କଣ୍ଡିସନକୁ ଆସିଯାଆନ୍ତି, ତ ତାର ମଧ୍ୟ ପ୍ରାକୃତିକ ଚିକିତ୍ସା ଅଛି। ଏଠି ଆମେ ଆଉ ଗୋଟେ ଜାଗାରେ ଦେଖୁ ଯେ ପ୍ରାୟ ଲୋକଙ୍କର ପିଠି ପଛ ପାଖରେ କେଉଁଠି ନା କେଉଁଠି ଗୋଟେ ଆବନର୍ମାଲ ଗ୍ରୋଥ ରୁହେ, ଯାହାକୁ ଆମେ ସ୍କିନ୍ ଫିଷ୍ଟୁଲା ବୋଲି କହୁ। ଯଦି ରୋଗୀକି ଦେଖିବୁ, ତାହେଲେ ରୋଗୀ ପ୍ରତ୍ୟକ୍ଷ ଯଦି ଦେଖାଯାଏ, ତାହେଲେ ସଠିକ୍ ଭାବରେ ନିର୍ଣ୍ଣୟ ଆମେ କରିପାରିବୁ ଯେ କ'ଣ ହେଇଛି ପ୍ରକୃତରେ। ଯଦି କୌଣସି ଜାଗାରେ ଆବନର୍ମାଲ ଗ୍ରୋଥ ହେଉଛି, ତାହେଲେ ଆମେ ପ୍ରାୟତଃ ଯାହା ପ୍ରାକୃତିକ ଚିକିତ୍ସାର କଥା, ବଥୁଆ ଶାଗ ଖାଇବା ପାଇଁ ଆମେ ପ୍ରଥମ ଚିକିତ୍ସାର ପଦ୍ଧତି, ଚିକିତ୍ସାର ପ୍ରଣାଳୀ, ଯାହା ଚିକିତ୍ସା କରିଛନ୍ତି, ବର୍ତ୍ତମାନ ପ୍ରାକୃତିକ ଚିକିତ୍ସାରେ ତାକୁ ଦେଖିବା ଦରକାର। ପ୍ରଥମ ହେଉଛି ଖାଦ୍ୟରେ ଦେଖିବା ଯେ କ'ଣ କ'ଣ ଖାଇବା ଦରକାର। ସେ ଯେଉଁ ଫୁଲା ହେଇଛି କାନ ତଳକୁ, ସେ ଫୁଲା ଦୂର କରିବା ପାଇଁ ବଥୁଆ ଶାଗର ପ୍ରୟୋଗ। ତ ବଥୁଆ ଶାଗ ସବୁଦିନ ଖାଇବା ସହିତ ଖାଇବା ଉଚିତ, ମାସେ ପର୍ଯ୍ୟନ୍ତ ତାକୁ ଖାଇବା ଦରକାର। ଦ୍ୱିତୀୟ ଚିକିତ୍ସା ପ୍ରାକୃତିକ ଚିକିତ୍ସାରେ ଯେଉଁ ଜାଗାରେ ହେଇଛି ସେ ଜାଗାରେ ମାଟି ପଟିର ପ୍ରୟୋଗ କରିବା। ଯଦି ଉଇ ହୁଙ୍କା ମାଟି ଅଛି, ତାହେଲେ ମାଟି ପଟି ବ୍ୟବହାର କରିବା। ଯଦି ଇନଫ୍ଲାମେଟରୀ କଣ୍ଡିସନ୍ ପାଇଁ ହେଇଥିବ ବା ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଛି ଏବଂ ଇନଫେକ୍ସନ୍ ପାଇଁ ଯଦି ଡେଭଲପ୍ କରିଛି, ତ ଜାଣିବା କେମିତି ଯେ ଇନଫେକ୍ସନ୍ ପାଇଁ ହେଇଛି ନା, ସେ ଯେଉଁ ଜାଗାରେ ଫୁଲାଟା ହେଇଛି ସେଠି ଟେମ୍ପରେଚର ଅଧିକା ରହିବ ଯଦି ଇନଫେକ୍ସନ୍ ହେଇଥିବ। ସ୍କିନ୍ର କଲର୍ ଚେଞ୍ଜ ଆସିବ, ଯେମିତି ଆମେ କହୁଛେ ଅଧିକା ଚିକଣ ଦେଖାଯିବ, ସେମିତି ସେ ଜାଗାଟା ଚିକଣ ଦେଖାଯିବ। ଯେମିତି ଗୋଟେ ଫୁଲିଲେ ଆମେ କହୁଛେ ଯେ ଆବନର୍ମାଲ ଗ୍ରୋଥରେ ଗୋଟେ ଜାଗାରେ ମଳିନ ପଡ଼ିଯାଏ, ଗୋଟେ ଜାଗାରେ ଚିକଣ ଦେଖାଯାଏ। ଯେଉଁ ଜାଗାରେ ଚିକଣ ଦେଖାଯାଉଥିବ ସେ ଜାଗାରେ ଆମେ ଜାଣିବା ଯେ ଇନଫ୍ଲାମେଟରୀ କଣ୍ଡିସନ୍ ବା ଭିତରେ କୌଣସି ଗୋଟେ ଇନଫେକ୍ସନ୍ ହେଇଛି। ତ ସେଇ ଇନଫେକ୍ସନ୍ରୁ ଦୂର କରିବା ପାଇଁ ମାଟି ପଟି ସବୁଠୁ ସହଜ ଏବଂ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ପଦ୍ଧତି। ଯଦି ସେ ଜାଗାରେ ଦରଜ ଅଛି, ଚିକଣ ହେଇନାହିଁ ବା ସେଠି ଟେମ୍ପରେଚର ନର୍ମାଲ ଅଛି, କିନ୍ତୁ ଖାଲି ଗ୍ରୋଥଟେ ଅଛି, ତ ତା ଉପରେ ଆମେ ନିର୍ମୂଳି ଲଟାକୁ ଛେଚିକି ଲେପ ଦେଇପାରିବା। ତ ତାଠୁ ଉତ୍କୃଷ୍ଟ ହେଉଛି ଯଦି ଲାଜୁକୁଳି ପତ୍ର, କେବଳ ପତ୍ରକୁ, ଲାଜୁକୁଳି ପତ୍ରକୁ ସଂଗ୍ରହ କରି ତାକୁ ବାଟିକି ଯେମିତି ଗୋଟେ ପେଷ୍ଟ କରାଯାଏ, ପେଷ୍ଟ କରିକି ସେ ଫୁଲା ଉପରେ ଦେବା। ତାହେଲେ ଯଦି ନନ୍ ଇନଫ୍ଲାମେଟରୀ ଯଦି କୌଣସି କାରଣରୁ ହେଇଛି, ତାହେଲେ ସେଥିରେ ଭଲ ହେବ। ଦ୍ୱିତୀୟ ହେଉଛି ଯଦି ସେଇଟା ଗୋଟେ ସ୍କିନ୍ ଫିଷ୍ଟୁଲା ହେଇଥିବ। ବହୁତ ଜାଗାରେ ଏମିତି ହୁଏ ଯେ ସ୍କିନ୍ର ଲାଷ୍ଟ ଗଟିଂ ବା ଉପର ଚର୍ମରେ କୌଣସି ପ୍ରକାର ଇନଫେକ୍ସନ୍ ହେଇକି ହେଇଥିବ, ଯେଉଁଥିରେ ନା ଦରଜ ଥିବ ନା ଟେମ୍ପରେଚର ହାଇ ହେଉଥିବ, କେବଳ ଗୋଟେ ଆଉଟ୍ ଗ୍ରୋଥ୍ ହେଇକି ରହିଥିବ। ଯଦି ସେ ଆଉଟ୍ ଗ୍ରୋଥ୍ ହେଇକି ଅଛି ବା ତାର ଯେଉଁ କୌଣସି ପ୍ରକାର ଯନ୍ତ୍ରଣା ନାହିଁ, ତାହେଲେ ଆମେ କେବଳ କଇଁଥ ଚେର, ଯେମିତି ଚନ୍ଦନ ପେଡ଼ିରେ ଆମେ ଘୋରୁ, ସେମିତି ଚନ୍ଦନ ଭଳି କଇଁଥ ଚେରକୁ ଘୋରି ତା ଉପରେ ଆମେ ଲେପ ଦେଇପାରିବା ଏବଂ କଇଁଥ ଚେରର ଲେପ ଦେଲେ ସେ କମିଯିବ। କାରଣ ବହୁତ ସମୟରେ କ'ଣ ହୁଏ ଯେ ଫିଷ୍ଟୁଲା ହୁଏ due to imbalance hormone hormone deposition। ବହୁତ ଜାଗାରେ ହୁଏ, ଯେଉଁମାନେ କୁସ୍ତି କସରତ କରନ୍ତି, ଯେଉଁମାନେ ଦଣ୍ଡ ବୈଠକ ମାରନ୍ତି, ସେମାନଙ୍କର ଦେଖାଦିଏ ଶରୀରରେ ବିଭିନ୍ନ ଜାଗାରେ ଆବୁ ଆବୁ ହେଇଯାଏ ବା ଗେଟା ହେଇଯାଏ। ତ ସେ ଦେଖିବା ନିହାତି ଦରକାର ଯେ କେବଳ କାନ ତଳକୁ ହେଇଛି ନା ଶରୀରର ଆଉ କୌଣସି ଜାଗାରେ ସେମିତି ଆବନର୍ମାଲିଟି ଅଛି। ଯଦି କୌଣସି ଜାଗାରେ, ଅନ୍ୟ କୌଣସି ଜାଗାରେ ଆବନର୍ମାଲିଟି ଅଛି, ତ ସେଇଠି ତାକୁ ରଖିବା ପାଇଁ, ସେଇଠି ବନ୍ଧ ସୃଷ୍ଟି କରିବା ପାଇଁ କଇଁଥ ଚେରର ଲେପ ସହିତ କଇଁଥ ଚେର ଧାରଣ କରିବା ନିହାତି ଦରକାର।
ଯଦି କଇଁଥ ଚେର ଧାରଣ କରୁଛନ୍ତି, ଆସ୍ତେ ଆସ୍ତେ ସମୟ ଲାଗିବ, ଆସ୍ତେ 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 ସେ ଦୂର ହେବ। ଯଦି ବନସ୍ପତି ତନ୍ତ୍ର ବା ବନସ୍ପତି ଚିକିତ୍ସାକୁ ଆମେ ଯାଉଛେ, ତନ୍ତ୍ର ମାଧ୍ୟମରେ, ବନସ୍ପତି ତନ୍ତ୍ର ମାଧ୍ୟମରେ ଚିକିତ୍ସା କରିବା ପାଇଁ ଚାହୁଁଛେ, ତ ଗୋଟେ ଚେର ମିଳେ, ହାଡ଼ ଯୋଡ଼ା ଚେରା କୁହନ୍ତି। ସେ ହାଡ଼ ଯୋଡ଼ା ଚେର ଯଦି ଆଣି କାନରେ, ଯେମିତି ଆମେ କାନର ପିନ୍ଧୁ, ସେ ଯେହେତୁ କାନ ତଳେ ହେଇଛି, ଯେଉଁ ଜାଗାରେ ହେଇଛି ସେ ଜାଗାରେ ସ୍ପର୍ଶ କରିବା ଦରକାର। ତ ସେ ଜାଗାରେ ଯଦି କାନରେ ବାନ୍ଧି ଦିଆଯାଏ, ତାହେଲେ ସେ ବନସ୍ପତି ତନ୍ତ୍ର କାମ କରିବ ବା ଯେଉଁ ହାଡ଼ ଯୋଡ଼ା ଚେର ଅଛି ସିଏ କାମ କରିବ, ସେ ଫୁଲା ଆସ୍ତେ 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 କମିଯିବ। କିନ୍ତୁ ଯାହା ଆମେ କହୁଛେ ଯେ ହରମୋନ୍ ଡିପୋଜିସନ୍ ବହୁତ ଜାଗାରେ ଯଦି ସେ ଗ୍ଲାଣ୍ଡର କୌଣସି ହେଇନି ପରିବର୍ତ୍ତନ ବା ସେ ତା'ର ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ଥ୍ରୋଟ୍ କୌଣସି ପ୍ରକାର ଇନଫେକ୍ସନ୍ ନାହିଁ, କେବଳ ଆଉଟଗ୍ରୋଥଟି ଅଛି ଏବଂ ଆଉଟଗ୍ରୋଥଟି ଅଡ୍ କରୁଛି, ଯେଉଁ ତାଙ୍କର ଶରୀର ଉପରେ କୌଣସି କୁପ୍ରଭାବ ନାହିଁ, କିନ୍ତୁ ରୂପ ଉପରେ କୌଣସି କୁପ୍ରଭାବ ପକାଉଛି, ତ ତା'ର ବେଷ୍ଟ ସଲ୍ୟୁସନ୍ ହେଉଛି ଜ ଏକ୍ସରସାଇଜ ବା ଆମେ ଯେମିତି କରୁ, ଯାହା କହୁଛେ ସିଂହମୁଖୀ ପ୍ରାଣାୟାମ। ଶ୍ୱାସ ଗ୍ରହଣ କରିବେ, ଯେତେବେଳେ ଛାଡ଼ିବେ ସେତେବେଳେ ପାଟି ପଟେ ଯେମିତି ସିଂହ ଶ୍ୱାସ ନିଏ ବା ସବୁବେଳେ ଆଁ କରି ଯେମିତି ତାର ପ୍ରଶ୍ୱାସ ବାହାରକୁ ଆସେ, ନିଶ୍ୱାସ ବାହାରକୁ ଆସେ, ଠିକ୍ ସେମିତି ନାକ ପଟେ ଶ୍ୱାସ ଗ୍ରହଣ କରିବା ଏବଂ ନିଶ୍ୱାସ ପାଟି ପଟେ ଛାଡ଼ିବା। ଜର ମୁଭମେଣ୍ଟ ଦରକାର। ବହୁତ ସମୟରେ ଯେତେବେଳେ ଆମେ ଜ ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେଇଯାଏ, ସେତେବେଳେ ଆଉଟଗ୍ରୋଥ୍ ହୁଏ। କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା, ଯଦି ହାଡ଼ଯୋଡ଼ା ଚେର କେଉଁଠି ପାଉଛନ୍ତି ତାହେଲେ କାନରେ ଲଗାନ୍ତୁ। କିନ୍ତୁ ତାର ଆକୃତି ଏବଂ ପ୍ରକୃତିକୁ ଦେଖି ସଠିକ୍ ନିର୍ଣ୍ଣୟ କରିବା ପାଇଁ ହେଲେ ତାଙ୍କର ବ୍ୟକ୍ତିଗତ ଉପସ୍ଥିତିର ଆବଶ୍ୟକତା ଅଛି।
ଆଜ୍ଞା ଗୁରୁଜୀ, ବିଭିନ୍ନ ଉପାୟ ଆପଣ କହିଛନ୍ତି, ଆଶା ଯେ ସେସବୁ ସେ କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।